ଡିଅର ଷ୍ଟୁଡେଣ୍ଟ, KCM Odia ତରଫରୁ ତୁମମାନଙ୍କୁ ପୁଣି ଗୋଟିଏ ଅନଲାଇନ୍ MCQ practice କ୍ଲାସରେ ମୁଁ ସ୍ୱାଗତ କରୁଛି। ଆଜି ଆମେ ଏଇ ବର୍ଷ ଦଶମ ଶ୍ରେଣୀ ଅର୍ଥନୀତିରେ ନୂତନ ଭାବରେ ଏଡ୍ ହେଇଥିବା ତୃତୀୟ ଅଧ୍ୟାୟ ଉଦ୍ୟୋଗ ବିକାଶର ପ୍ରଥମ ପାଠ ଉଦ୍ୟୋଗୀକରଣର MCQ ଆମେ ପ୍ରାକ୍ଟିସ କରିବା। ତାହେଲେ ଚାଲ, ଆଜିର କ୍ଲାସଟିକୁ ଆମେ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ବ୍ୟବସାୟ ବା ଔଦ୍ୟୋଗୀକରଣ ପ୍ରକ୍ରିୟାର ପରିମାଣାତ୍ମକ ଏକକକୁ କ'ଣ କୁହାଯାଏ? ବ୍ୟବସାୟ ବା ଔଦ୍ୟୋଗୀକରଣ ପ୍ରକ୍ରିୟାର ପରିମାଣାତ୍ମକ ଏକକକୁ କ'ଣ କୁହାଯାଏ? ଅପସନ୍ ଏ ଉଦ୍ୟୋଗୀ, ଅପସନ୍ ବି ଉଦ୍ୟମୀ, ଅପସନ୍ ସି ଉଦ୍ୟୋଗ, ଅପସନ୍ ଡି ବୃତ୍ତି। ସଠିକ ଉତ୍ତରଟି ହେବ ଅପସନ୍ ସି ଉଦ୍ୟୋଗ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କାହାର ସେବା ଉଦ୍ୟୋଗ ପାଇଁ ଆବଶ୍ୟକ? ଅପସନ ଗୁଡ଼ିକ ହେଲା ଅପସନ୍ ଏ ଡାକ୍ତର, ଅପସନ୍ ବି ଓକିଲ, ଅପସନ୍ ସି ଶିକ୍ଷକ, ଅପସନ୍ ଡି ପୋଲିସ। ସଠିକ ଉତ୍ତରଟି ହେବ ଅପସନ୍ ବି ଓକିଲ। ଜାଣି ରଖ, ଗୋଟିଏ ଉଦ୍ୟୋଗ ଅନ୍ୟ ଉଦ୍ୟୋଗ ସୃଷ୍ଟିକୁ ଆମନ୍ତ୍ରଣ କରିଥାଏ ଏବଂ ସେଥିପାଇଁ ଅନେକଙ୍କ ସେବାର ଆବଶ୍ୟକତା ପଡ଼ିଥାଏ, ଯେମିତିକି କଞ୍ଚାମାଲ ବା ଉତ୍ପାଦନ ଯୋଗାଣକାରୀ, ପରିବହନକାରୀ, ଯୋଗାଯୋଗ ବ୍ୟବସ୍ଥାକାରୀ, ବିତରଣକାରୀ ତଥା ମଧ୍ୟସ୍ଥ, ବିଜ୍ଞାପନକାରୀ ଫାର୍ମ, ହିସାବ ତଦାରଖକାରୀ ଏବଂ ଓକିଲ। ପରବର୍ତ୍ତୀ ପ୍ରଶ୍ନ, ଚାକିରି କିମ୍ବା ଅନ୍ୟାନ୍ୟ ବୃତ୍ତିଗତ କାର୍ଯ୍ୟକୁ ଛାଡ଼ି ନିଜସ୍ୱ ଉଦ୍ୟୋଗ ବା ବ୍ୟବସାୟ ପ୍ରତିଷ୍ଠା କରିବାର ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପସନ ଗୁଡ଼ିକ ହେଲା ଅପସନ୍ ଏ ଔଦ୍ୟୋଗିକୀ, ଅପସନ୍ ବି ଉଦ୍ୟୋଗୀ, ଅପସନ୍ ସି ବ୍ୟବସାୟୀ, ଅପସନ୍ ଡି ଉଦ୍ୟୋଗ। ସଠିକ ଉତ୍ତରଟି ହେବ ଅପସନ୍ ଏ ଔଦ୍ୟୋଗିକୀ। ପରବର୍ତ୍ତୀ ପ୍ରଶ୍ନ, ଉଦ୍ୟୋଗ ବା ବ୍ୟବସାୟ ପ୍ରତିଷ୍ଠାତାଙ୍କୁ କ'ଣ କୁହାଯାଏ? ଅପସନ ଗୁଡ଼ିକ ହେଲା ଅପସନ୍ ଏ ଔଦ୍ୟୋଗିକୀ, ଅପସନ୍ ବି ଉଦ୍ୟୋଗୀ, ଅପସନ୍ ସି ପରିଶ୍ରମୀ, ଅପସନ୍ ଡି ଉଦ୍ୟୋଗ। ସଠିକ ଉତ୍ତରଟି ହେବ ଅପସନ୍ ବି ଉଦ୍ୟୋଗୀ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କିଏ ଅର୍ଥନୈତିକ ସମତା ଆଣିବାରେ ମୁଖ୍ୟ ଭୂମିକା ନିର୍ବାହ କରେ? ନିମ୍ନୋକ୍ତ କିଏ ଅର୍ଥନୈତିକ ସମତା ଆଣିବାରେ ମୁଖ୍ୟ ଭୂମିକା ନିର୍ବାହ କରେ? ଅପସନ୍ ଏ ଶିକ୍ଷାନୁଷ୍ଠାନ, option B reserve bank, option C ଔଦ୍ୟୋଗିକୀ, option D ପରିବାର। ସଠିକ ଉତ୍ତରଟି ହେବ ଅପସନ୍ ସି ଔଦ୍ୟୋଗିକୀ। ଜାଣି ରଖ, ଔଦ୍ୟୋଗିକୀ ମୂଳତଃ କ୍ଷୁଦ୍ର ବ୍ୟବସାୟ ଗୁଡ଼ିକ ଅର୍ଥନୈତିକ ସମତା ଆଣିବାରେ ମୁଖ୍ୟ ଭୂମିକା ନିର୍ବାହ କରିଥାଏ। କ୍ଷୁଦ୍ର ବ୍ୟବସାୟ ବିଭିନ୍ନ ଆଞ୍ଚଳିକ ଅନଗ୍ରସର ବର୍ଗର ବ୍ୟକ୍ତିଙ୍କର ଆର୍ଥିକ ଆଶା ଆକାଂକ୍ଷାକୁ ପୂରଣ କରିବାରେ ସହାୟକ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଔଦ୍ୟୋଗିକୀ ଶବ୍ଦଟି କେଉଁ ଭାଷାର ଶବ୍ଦରୁ ଉତ୍ପତ୍ତି ହୋଇଛି? ଔଦ୍ୟୋଗିକୀ ଶବ୍ଦଟି କେଉଁ ଭାଷାର ଶବ୍ଦରୁ ଉତ୍ପତ୍ତି ହେଇଛି? ଅପସନ୍ ଏ ଜାପାନୀ, ଅପସନ୍ ବି ରୁଷୀୟ, ଅପସନ୍ ସି ଇଂରାଜୀ, ଅପସନ୍ ଡି ଫରାସୀ। ସଠିକ ଉତ୍ତରଟି ହେବ ଅପସନ୍ ଡି ଫରାସୀ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଉତ୍ପାଦନର ଏକ ପ୍ରମୁଖ ନିୟାମକ ନୁହେଁ? କେଉଁଟି ଉତ୍ପାଦନର ଏକ ପ୍ରମୁଖ ନିୟାମକ ନୁହେଁ? ଅପସନ୍ ଏ ଭୂମି, ଅପସନ୍ ବି ଶ୍ରମ, ଅପସନ୍ ସି ଶିକ୍ଷା, ଅପସନ୍ ଡି ପୁଞ୍ଜି। ସଠିକ ଉତ୍ତରଟି ହେବ ଅପସନ୍ ସି ଶିକ୍ଷା। ମନେ ରଖ, ଉତ୍ପାଦନର ପ୍ରମୁଖ ଚାରୋଟି ନିୟାମକ ଅଛି: ଔଦ୍ୟୋଗିକୀ, ଭୂମି, ଶ୍ରମ ଏବଂ ପୁଞ୍ଜି। ଶିକ୍ଷା ଉତ୍ପାଦନର ପ୍ରମୁଖ ନିୟାମକ ନୁହେଁ, ତେଣୁ ସଠିକ ଉତ୍ତରଟି ଅପସନ୍ ସି ହେବ ଶିକ୍ଷା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିକାଶର ପରିପନ୍ଥୀ ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିକାଶର ପରିପନ୍ଥୀ ଅଟେ? ଅପସନ୍ ଏ ଜାତି ପ୍ରଥା, ଅପସନ୍ ବି ଧର୍ମ, ଅପସନ୍ ସି ଜ୍ଞାନ ଦକ୍ଷତା, ଅପସନ୍ ଡି ପରମ୍ପରା ତଥା ବିଶ୍ୱାସ। ସଠିକ ଉତ୍ତରଟି ହେବ ଅପସନ୍ ଡି ପରମ୍ପରା ତଥା ବିଶ୍ୱାସ। ପରବର୍ତ୍ତୀ ପ୍ରଶ୍ନ, ବିକାଶଶୀଳ ଦେଶମାନଙ୍କରେ ଉଦ୍ୟୋଗୀମାନଙ୍କୁ କେଉଁ ଭୂମିକାରେ ଦେଖିବାକୁ ମିଳେ? ଅପସନ ଗୁଡ଼ିକ ହେଲା ଅପସନ୍ ଏ ଶ୍ରମିକ, ଅପସନ୍ ବି ମାଲିକ, ଅପସନ୍ ସି ପରିଚାଳକ, ଅପସନ୍ ଡି ଉଭୟ ମାଲିକ ଓ ପରିଚାଳକ। ସଠିକ ଉତ୍ତରଟି ହେବ ଅପସନ୍ ଡି ଉଭୟ ମାଲିକ ଏବଂ ପରିଚାଳକ। ଉଦ୍ୟୋଗୀ ଶବ୍ଦକୁ ପ୍ରଥମ କରି ଅର୍ଥନୀତିରେ କେଉଁ ଅର୍ଥନୀତିଜ୍ଞ ପ୍ରଚଳିତ କରିଥିଲେ? ଉଦ୍ୟୋଗୀ ଶବ୍ଦକୁ ପ୍ରଥମ କରି ଅର୍ଥନୀତିରେ କେଉଁ ଅର୍ଥନୀତିଜ୍ଞ ପ୍ରଚଳିତ କରିଥିଲେ?
ଅପସନ ଗୁଡ଼ିକ ହେଲା option A Richard Cantillon, option B Narayan Reddy, option D David McClelland, option D କୌଣସିଟି ନୁହେଁ। ଏହାର ସଠିକ ଉତ୍ତରଟି ହେବ ଅପସନ ଏ ରିଚାର୍ଡ କାଣ୍ଟିଲନ। ଜାଣି ରଖ, ରିଚାର୍ଡ କାଣ୍ଟିଲନ ଅଷ୍ଟଦଶ ଶତାବ୍ଦୀର ପ୍ରାରମ୍ଭରେ ପ୍ରଥମ କରି ଉଦ୍ୟୋଗୀ ଶବ୍ଦକୁ ଅର୍ଥନୀତିରେ ପ୍ରଚଳନ କରିଥିଲେ। ତାଙ୍କ ମତ ଅନୁସାରେ ଉଦ୍ୟୋଗୀର ସଂଜ୍ଞା ହେଉଛି ଏକ ନିର୍ଦ୍ଦିଷ୍ଟ ଦରରେ ଉତ୍ପାଦନର ମାଧ୍ୟମକୁ କିଣି ଭବିଷ୍ୟତରେ ଉତ୍ପାଦକୁ ଅନିଶ୍ଚିତ ଦରରେ ବିକ୍ରି କରୁଥିବା ବ୍ୟକ୍ତି ବିଶେଷ ହିଁ ଉଦ୍ୟୋଗୀର ପଦବାଚ୍ୟ ହେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଘରୋଇ ଉତ୍ପାଦନରେ ବୃଦ୍ଧି ଘଟିଲେ ଉଦ୍ୟୋଗ କ୍ଷେତ୍ରରେ କ'ଣ ଅଭିବୃଦ୍ଧି ହୋଇଥାଏ? ଅପସନ ଗୁଡ଼ିକ ହେଲା ଅପସନ ଏ ଆର୍ଥିକ, ଅପସନ ବି ସାମାଜିକ, ଅପସନ ସି କୃଷି, ଅପସନ ଡି ଶିଳ୍ପ। ସଠିକ ଉତ୍ତରଟି ହେବ ଆର୍ଥିକ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଆର୍ଥିକ ବିକାଶର ପରିଭାଷା ଅଟେ? ନିମ୍ନୋକ୍ତ କେଉଁଟି ଆର୍ଥିକ ବିକାଶର ପରିଭାଷା ଅଟେ? ଅପସନ ଏ କୃଷି, ଅପସନ ବି ବାଣିଜ୍ୟ, ଅପସନ ସି ମୋଟ ଘରୋଇ ଉତ୍ପାଦ, ଅପସନ ଡି କୌଣସିଟି ନୁହେଁ। ସଠିକ ଉତ୍ତରଟି ହେବ ଅପସନ ସି ମୋଟ ଘରୋଇ ଉତ୍ପାଦ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଲା, ବିକାଶଶୀଳ ଦେଶଗୁଡ଼ିକ କାହାର ଚକ୍ରବ୍ୟୁହ ମଧ୍ୟରେ ପେଶି ହୋଇଥାନ୍ତି? ଅପସନ ଗୁଡ଼ିକ ହେଲା ଅପସନ ଏ ଜନସଂଖ୍ୟା ନୀତି, ଅପସନ ବି ଦାରିଦ୍ରତା, ଅପସନ ସି ପୁଞ୍ଜିର ଅଭାବ, ଅପସନ ଡି ଚାହିଦା ଓ ଯୋଗାଣ। ସଠିକ ଉତ୍ତରଟି ହେବ ଅପସନ ଡି ଚାହିଦା ଓ ଯୋଗାଣ। ପରବର୍ତ୍ତୀ ପ୍ରଶ୍ନ, ଅନଗ୍ରସର ବ୍ୟକ୍ତିଙ୍କ ଆର୍ଥିକ ଆଶାକାଂକ୍ଷାକୁ ପୂରଣ କରିବାରେ କେଉଁ ସଂସ୍ଥା ସହାୟକ ହୋଇଥାଏ? ଅପସନ ଗୁଡ଼ିକ ହେଲା ଅପସନ ଏ ସମବାୟ ବ୍ୟାଙ୍କ, ଅପସନ ବି ବାଣିଜ୍ୟିକ ବ୍ୟାଙ୍କ, ଅପସନ ସି କ୍ଷୁଦ୍ର ବ୍ୟବସାୟ, ଅପସନ ଡି ବୃହତ ବ୍ୟବସାୟ। ସଠିକ ଉତ୍ତରଟି ହେଉଛି ଅପସନ ସି କ୍ଷୁଦ୍ର ବ୍ୟବସାୟ। ପରବର୍ତ୍ତୀ ପ୍ରଶ୍ନ, ଦକ୍ଷତା, ପ୍ରେରଣା ଓ ମୂଲ୍ୟବୋଧ ଜଣେ ଉଦ୍ୟୋଗୀର କେଉଁ ଗୁଣକୁ ସୂଚାଏ? ଦକ୍ଷତା, ପ୍ରେରଣା ଓ ମୂଲ୍ୟବୋଧ ଜଣେ ଉଦ୍ୟୋଗୀର କେଉଁ ଗୁଣକୁ ସୂଚାଏ? ଅପସନ ଏ ସାହସିକତା, ଅପସନ ବି ବ୍ୟକ୍ତିତ୍ୱ, ଅପସନ ସି ସୃଜନଶୀଳତା, ଅପସନ ଡି ନିର୍ଭୀକତା। ସଠିକ ଉତ୍ତରଟି ହେବ ଅପସନ ବି ବ୍ୟକ୍ତିତ୍ୱ। ପରବର୍ତ୍ତୀ ପ୍ରଶ୍ନ, ଜଣେ ବେନିୟମ କାର୍ଯ୍ୟକଳାପକୁ ଯଥାର୍ଥ ଦର୍ଶାଇବାକୁ ପ୍ରୟାସ କରିପାରେ, ଏହାର କାରଣ କ'ଣ? ଜଣେ ବେନିୟମ କାର୍ଯ୍ୟକଳାପକୁ ଯଥାର୍ଥ ଦର୍ଶାଇବାକୁ ପ୍ରୟାସ କରିପାରେ, ଏହାର କାରଣ କ'ଣ? ଅପସନ ଏ ଔଦ୍ୟୋଗୀକରଣ ସହ ଆଶଙ୍କା ସହବନ୍ଧିତ, ଅପସନ ବି ଔଦ୍ୟୋଗୀକରଣ ସହ ସେବା ଜଡ଼ିତ, ଅପସନ ସି ଔଦ୍ୟୋଗୀକରଣ ସହ ଫାଇଦା ଜଡ଼ିତ ଏବଂ ଅପସନ ଡି ଔଦ୍ୟୋଗୀକରଣ ପ୍ରଦର୍ଶନକାରୀ ସହ ବନ୍ଧିତ। ସଠିକ ଉତ୍ତରଟି ହେବ ଅପସନ ଏ ଔଦ୍ୟୋଗୀକରଣ ସହ ଆଶଙ୍କା ସହବନ୍ଧିତ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଉଦ୍ୟୋଗ ବା ବ୍ୟବସାୟ କ୍ଷେତ୍ରରେ ଆୟ ବୃଦ୍ଧିରେ ସହାୟକ ହୋଇଥାଏ? ଅପସନ ଗୁଡ଼ିକ ହେଲା ଅପସନ ଏ ଉତ୍ପାଦନ ବ୍ୟବସ୍ଥାପନ, ଅପସନ ବି ସୃଜନଶୀଳତା, ଅପସନ ସି ତଥ୍ୟ ଜିଜ୍ଞାସା ଏବଂ ଅପସନ ଡି କୌଣସିଟି ନୁହେଁ। ସଠିକ ଉତ୍ତରଟି ହେବ ଅପସନ ବି ସୃଜନଶୀଳତା। ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟେକ ଔଦ୍ୟୋଗିକ କାର୍ଯ୍ୟ କ'ଣ ସୃଷ୍ଟି କରିଥାଏ? ପ୍ରତ୍ୟେକ ଔଦ୍ୟୋଗିକ କାର୍ଯ୍ୟ କ'ଣ ସୃଷ୍ଟି କରିଥାଏ? ଅପସନ ଏ ଆୟ ଓ ସମ୍ପତ୍ତି, ଅପସନ ବି ଆୟ ଓ ବ୍ୟୟ, ଅପସନ ସି ବ୍ୟୟ ଓ ସମ୍ପତ୍ତି, ଅପସନ ଡି ବିପତ୍ତି ଓ ସମ୍ପତ୍ତି। ସଠିକ ଉତ୍ତରଟି ହେବ ଅପସନ ଏ ଆୟ ଓ ସମ୍ପତ୍ତି। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପ୍ରକଳ୍ପ ଯୋଜନାଟି ଠିକ ଭାବରେ ରୂପାନ୍ତରଣ ହେଉଛି କି ନାହିଁ ତାହା କେଉଁ ପ୍ରକ୍ରିୟାରେ ଜଣାପଡ଼େ? ଅପସନ ଗୁଡ଼ିକ ହେଲା ଅପସନ ଏ ଆତ୍ମବିଶ୍ୱାସ, ଅପସନ ବି ଜ୍ଞାନ ଦକ୍ଷତା, ଅପସନ ସି କୌଶଳ ଦକ୍ଷତା, ଅପସନ ଡି ନିରନ୍ତର ନିରୀକ୍ଷଣ। ସଠିକ ଉତ୍ତରଟି ହେବ ଅପସନ ଡି ନିରନ୍ତର ନିରୀକ୍ଷଣ। ପରବର୍ତ୍ତୀ ପ୍ରଶ୍ନ, ନିଜ ଦାୟିତ୍ୱ ନିଜେ ନେବା ସହ ସ୍ୱାଧୀନ ଭାବରେ କାର୍ଯ୍ୟନିର୍ବାହ କରିବାର ଇଚ୍ଛାକୁ କ'ଣ କୁହାଯାଏ? ନିଜ ଦାୟିତ୍ୱ ନିଜେ ନେବା ସହ ସ୍ୱାଧୀନ ଭାବରେ କାର୍ଯ୍ୟନିର୍ବାହ କରିବାର ଇଚ୍ଛାକୁ କ'ଣ କୁହାଯାଏ? ଅପସନ ଏ ସାଫଲ୍ୟ ଅଭିଳାଷା, ଅପସନ ବି ଆଧିପତ୍ୟ ପ୍ରଯୋଜନିତା, ଅପସନ ସି ସମ୍ବନ୍ଧୀକରଣ ପ୍ରଯୋଜନିତା, ଅପସନ ଡି ସ୍ୱାୟତ୍ତା ପ୍ରୟୋଜନିତା।
ସଠିକ ଉତ୍ତରଟି ହେବ ଅପସନ ଡି, ସ୍ୱାୟତ୍ତତା ପ୍ରୟୋଜନିତା। ପରବର୍ତ୍ତୀ ପ୍ରଶ୍ନ, ଔଦ୍ୟୋଗିକୀୟ ଦକ୍ଷତାର ଗୁଣାବଳୀ ସମାହାରକୁ ଇଂରାଜୀ ଭାଷାରେ କ'ଣ କୁହାଯାଏ? ଔଦ୍ୟୋଗିକ ଦକ୍ଷତା ଗୁଣାବଳୀର ସମାହାରକୁ ଇଂରାଜୀ ଭାଷାରେ କ'ଣ କୁହାଯାଏ? Option A KASH, cash, option B mash, option C ness, option D less. ସଠିକ ଉତ୍ତରଟି ହେବ option A cash, KASH। ଜାଣି ରଖ, KASH ର ଅର୍ଥ ହେଲା K for knowledge, A for attitude, S for skill ଏବଂ H for habit. ମନେ ରଖ, ଔଦ୍ୟୋଗିକ ଦକ୍ଷତା କହିଲେ ଗୋଟେ ବ୍ୟକ୍ତିର ଜ୍ଞାନ, ବୈଷୟିକ କୌଶଳ, ଅନେକ ଗୁଡ଼ାଏ ମନସ୍ତାତ୍ତ୍ୱିକ ବିଶେଷତା ଯଥା ଅନ୍ତର୍ଦୃଷ୍ଟି, ଉତ୍ସାହ, ପ୍ରେରଣା ଏବଂ ସୁଅଭ୍ୟାସ ଆଦିର ସମାହାରକୁ ବୁଝାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଉଦ୍ୟୋଗ ସମ୍ବନ୍ଧୀୟ ତଥ୍ୟ, ବୃତ୍ତି, କାର୍ଯ୍ୟଧାରା ଏବଂ ସଂସ୍ଥା ଆଦି ବିଷୟରେ ଜାଣିବାକୁ କ'ଣ କୁହାଯାଏ? ଅପସନ ଗୁଡ଼ିକ ହେଲା ଅପସନ ଏ ଉଦ୍ୟୋଗ ଦକ୍ଷତା, ଅପସନ ବି ଜ୍ଞାନ ଦକ୍ଷତା, ଅପସନ ସି ବ୍ୟବସାୟ ଦକ୍ଷତା ଏବଂ ଅପସନ ଡି କର୍ମ ଦକ୍ଷତା। ସଠିକ ଉତ୍ତରଟି ହେବ ଅପସନ ବି ଜ୍ଞାନ ଦକ୍ଷତା। ପରବର୍ତ୍ତୀ ପ୍ରଶ୍ନ, କେଉଁ ସଂସ୍ଥାଟି ଔପଚାରିକ ଅର୍ଥ ଲଗାଣ ସଂସ୍ଥା ନୁହେଁ? କେଉଁ ସଂସ୍ଥାଟି ଔପଚାରିକ ଅର୍ଥ ଲଗାଣ ସଂସ୍ଥା ନୁହେଁ? ଅପସନ ଏ ଆର୍ଥିକ ଅନୁଷ୍ଠାନ, option B bank, option C ବନ୍ଧୁବାନ୍ଧବ, ଅପସନ ଡି ପୁଞ୍ଜି ବଜାର। ସଠିକ ଉତ୍ତରଟି ହେବ ଅପସନ ସି ବନ୍ଧୁବାନ୍ଧବ। ପରବର୍ତ୍ତୀ ପ୍ରଶ୍ନ, ଔଦ୍ୟୋଗିକୀ ଏଣ୍ଟରପ୍ରେନ୍ୟୁରସିପ ଫରାସୀ ଶବ୍ଦଟିର ଅର୍ଥ କ'ଣ? ଅପସନ ଏ ଶିଳ୍ପ ସ୍ଥାପନ, ଅପସନ ବି ବ୍ୟବସାୟ, ଅପସନ ସି ଉଦ୍ୟୋଗ ସ୍ଥାପନ, ଅପସନ ଡି ସୈନ୍ୟ ଅଭିଯାନ ଉପକ୍ରମ। ସଠିକ ଉତ୍ତରଟି ହେବ ଅପସନ ଡି ସୈନ୍ୟ ଅଭିଯାନ ଉପକ୍ରମ। ପରବର୍ତ୍ତୀ ପ୍ରଶ୍ନ, କମ ସମୟ, କମ ଅର୍ଥ ବ୍ୟୟ ଏବଂ ସୁଚାରୁ ଭାବେ କାର୍ଯ୍ୟକୁ ସମ୍ପାଦନ କରିବା ଦକ୍ଷତାକୁ କ'ଣ କୁହାଯାଏ? କମ ସମୟ, କମ ଅର୍ଥ ବ୍ୟୟ ଏବଂ ସୁଚାରୁ ଭାବେ କାର୍ଯ୍ୟକୁ ସମ୍ପାଦନ କରିବା ଦକ୍ଷତାକୁ କ'ଣ କୁହାଯାଏ? ଅପସନ ଗୁଡ଼ିକ ହେଲା ଅପସନ ଏ କୌଶଳ ଦକ୍ଷତା, ଅପସନ ବି ବ୍ୟବସାୟ ଦକ୍ଷତା, ଅପସନ ସି ଉଦ୍ୟୋଗ ଦକ୍ଷତା ଏବଂ ଅପସନ ଡି ଜ୍ଞାନ ଦକ୍ଷତା। ସଠିକ ଉତ୍ତରଟି ହେବ ଅପସନ ଏ କୌଶଳ ଦକ୍ଷତା। ପରବର୍ତ୍ତୀ ପ୍ରଶ୍ନ, ଅନ୍ୟମାନଙ୍କୁ ନିଜ ନିଜ ପ୍ରତି ଆକର୍ଷିତ କରିବା ସହ ସେମାନଙ୍କର ଆଚରଣରେ ପରିବର୍ତ୍ତନ ଆଣି ଲକ୍ଷ୍ୟ ତଥା ଉଦ୍ଦେଶ୍ୟ ସାଧନାରେ ବ୍ରତୀ କରାଇବାକୁ କ'ଣ କୁହାଯାଏ? ଅପସନ ଗୁଡ଼ିକ ହେଲା ଅପସନ ଏ ଔଦ୍ୟୋଗିକୀ ପ୍ରେରଣା, ଅପସନ ବି ସାଫଲ୍ୟ ଅଭିଳାଷା, ଅପସନ ସି ଆଧିପତ୍ୟ ପ୍ରଯୋଜନିତା ଏବଂ ଅପସନ ଡି ସମ୍ବନ୍ଧୀୟ ପ୍ରଯୋଜନିତା। ସଠିକ ଉତ୍ତରଟି ହେବ ଅପସନ ସି ଆଧିପତ୍ୟ ପ୍ରଯୋଜନିତା। ପରବର୍ତ୍ତୀ ପ୍ରଶ୍ନ, କଷ୍ଟସାଧ୍ୟ କାର୍ଯ୍ୟକୁ କରି ଦେଖାଇବାର ଇଚ୍ଛାକୁ କ'ଣ କୁହାଯାଏ? କଷ୍ଟସାଧ୍ୟ କାର୍ଯ୍ୟକୁ କରି ଦେଖାଇବାର ଇଚ୍ଛାକୁ କ'ଣ କୁହାଯାଏ? ଅପସନ ଏ ଔଦ୍ୟୋଗିକୀ ପ୍ରେରଣା, ଅପସନ ବି ସାଫଲ୍ୟ ଅଭିଳାଷା, ଅପସନ ସି ଆତ୍ମବିଶ୍ୱାସ, ଅପସନ ଡି ସମ୍ବେଦନଶୀଳତା। ସଠିକ ଉତ୍ତରଟି ହେବ ଅପସନ ବି ସାଫଲ୍ୟ ଅଭିଳାଷା। ପରବର୍ତ୍ତୀ ପ୍ରଶ୍ନ, ଲୁଗା ସଫା ପାଉଡର ନିର୍ମାର ନିର୍ମାତା କିଏ ଅଟନ୍ତି? ଅପସନ ଗୁଡ଼ିକ ହେଲା ଅପସନ ଏ ସୁମିଲାଲ ଭାଇ, option B Ritesh Agarwal, option C Srikanta Roy, option D Karshan ଭାଇ। ସଠିକ ଉତ୍ତରଟି ହେବ ଅପସନ ଡି କର୍ଷଣ ଭାଇ। ପରବର୍ତ୍ତୀ ପ୍ରଶ୍ନ, କାହା ବ୍ୟତିରେକେ ବୃକ୍ଷ, ଜଙ୍ଗଲୀ ଘାସ, ପ୍ରତ୍ୟେକ ଖଣିଜ ଦ୍ରବ୍ୟ ପଥର ହୋଇ ରହିଥାନ୍ତେ? କାହା ବ୍ୟତିରେକେ ବୃକ୍ଷ, ଜଙ୍ଗଲୀ ଘାସ ଓ ପ୍ରତ୍ୟେକ ଖଣିଜ ଦ୍ରବ୍ୟ ପଥର ହୋଇ ରହିଥାନ୍ତେ? ଅପସନ ଗୁଡ଼ିକ ହେଲା ଅପସନ ଏ ମଣିଷ, ଅପସନ ବି ପ୍ରକୃତି, ଅପସନ ସି ଉଦ୍ୟୋଗ, ଅପସନ ଡି ଔଦ୍ୟୋଗୀକରଣ। ସଠିକ ଉତ୍ତରଟି ହେବ ଅପସନ ଡି ଔଦ୍ୟୋଗିକୀକରଣ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପରବର୍ତ୍ତୀ ପ୍ରଶ୍ନ ହେଲା, ଉଦ୍ୟୋଗୀମାନଙ୍କର ପ୍ରଦର୍ଶନ ଓ ଉତ୍କର୍ଷତା ବୃଦ୍ଧି ପାଇଁ ଔଦ୍ୟୋଗିକୀ ବିକାଶ ସଂସ୍ଥା କେତୋଟି ଦକ୍ଷତା ଗୁଣର ଅବତାରଣା କରିଛନ୍ତି? ଅପସନ ଗୁଡ଼ିକ ହେଲା ଅପସନ ଏ 15, ଅପସନ ବି 12, ଅପସନ ସି 18, ଅପସନ ଡି 14। ସଠିକ ଉତ୍ତରଟି ହେବ ଅପସନ ଏ 15। ପରବର୍ତ୍ତୀ ପ୍ରଶ୍ନ, ଲୁଗା ସଫା ପାଉଡର ସର୍ଫ ନିର୍ମାତା କମ୍ପାନୀ କିଏ? ଲୁଗା ସଫା ପାଉଡର ସର୍ଫର ନିର୍ମାତା କମ୍ପାନୀ କିଏ? Option A Lever India, option B India Lever, option C Hindustan Lever, option D Hindustan Home Care. ସଠିକ ଉତ୍ତରଟି ହେବ ଅପସନ୍ ସି ହିନ୍ଦୁସ୍ତାନ ଲିଭର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉଦ୍ୟୋଗ ଢାଞ୍ଚାର ପରିବେଶଗତ ପ୍ରଭାବ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉଦ୍ୟୋଗ ଢାଞ୍ଚାର ପରିବେଶଗତ ପ୍ରଭାବ ନୁହେଁ? ଅପସନ୍ ଏ ମୂଲ୍ୟବୋଧ, ଅପସନ୍ ବି ଆର୍ଥିକ ପରିସ୍ଥିତି, ଅପସନ୍ ସି ଆର୍ଥିକ ନୀତି, ଅପସନ୍ ଡି ସାଂସ୍ଥାନିକ ଢାଞ୍ଚା। ସଠିକ ଉତ୍ତରଟି ହେବ ଅପସନ୍ ଏ ମୂଲ୍ୟବୋଧ। ପରବର୍ତ୍ତୀ ପ୍ରଶ୍ନ, ଆର୍ଥିକ ବିକାଶ ନିମ୍ନୋକ୍ତ କେଉଁ ଜନିତ ଚାପ ଯୋଗୁଁ ବାହ୍ୟ ବା ଆଭ୍ୟନ୍ତରୀଣ ଚାହିଦା ମେଣ୍ଟାଇବା ପାଇଁ ଅସମର୍ଥର ଶିକାର ହୋଇଥାଏ? ଅପସନ ଗୁଡ଼ିକ ହେଲା ଅପସନ ଏ ପୁଞ୍ଜି ଲଗାଣ, ଅପସନ ବି ପରିବେଶ, ଅପସନ ସି ଆର୍ଥିକ ଏବଂ ଅପସନ ଡି ଯୋଗାଣ। ସଠିକ ଉତ୍ତରଟି ହେବ ଅପସନ ଡି ଯୋଗାଣ। ପରବର୍ତ୍ତୀ ପ୍ରଶ୍ନ, ମାଇକେଲ ଲ୍ୟାଣ୍ଡ କେତୋଟି ଦେଶର ପ୍ରାଥମିକ ଶ୍ରେଣୀରେ ପଢ଼ାଯାଉଥିବା ବିଷୟବସ୍ତୁକୁ ଅନୁଧ୍ୟାନ କରିଥିଲେ? ମାଇକେଲ ଲ୍ୟାଣ୍ଡ କେତୋଟି ଦେଶର ପ୍ରାଥମିକ ଶ୍ରେଣୀରେ ପଢ଼ାଯାଉଥିବା ବିଷୟବସ୍ତୁକୁ ଅନୁଧ୍ୟାନ କରିଥିଲେ? ଅପସନ ଗୁଡ଼ିକ ହେଲା option A 35, option B 33, option C 39, option D 28। ସଠିକ ଉତ୍ତରଟି ହେବ ଅପସନ ସି 39ଟି। ଜାଣି ରଖ, ମାଇକେଲ ଲ୍ୟାଣ୍ଡଙ୍କ ମତ ଅନୁସାରେ ଦେଶ ଦେଶ ମଧ୍ୟରେ ବିକାଶ ସ୍ତର ମଧ୍ୟରେ ପାର୍ଥକ୍ୟ ଲୋକଙ୍କ ସାଫଲ୍ୟ ପ୍ରେରଣା ଉପରେ ପର୍ଯ୍ୟବସିତ ହୋଇଥାଏ। ତେଣୁ ସେ ପ୍ରାୟ 39ଟି ଦେଶର ଲୋକପ୍ରିୟ ଗଳ୍ପ, ଲୋକ ସାହିତ୍ୟ ତଥା ପ୍ରାଥମିକ ଶ୍ରେଣୀରେ ପଢ଼ାଯାଉଥିବା ବିଷୟବସ୍ତୁକୁ ଅନୁଧ୍ୟାନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ କେଉଁ କ୍ରମଟି ଠିକ ଅଟେ? ନିମ୍ନୋକ୍ତ କେଉଁ କ୍ରମଟି ଠିକ ଅଛି? ଅପସନ ଏ ଔଦ୍ୟୋଗିକୀ ଉଦ୍ୟୋଗ ଉଦ୍ୟୋଗୀ, ଅପସନ ବି ଉଦ୍ୟୋଗୀ ଉଦ୍ୟୋଗ ଔଦ୍ୟୋଗିକୀ, ଅପସନ ସି ଔଦ୍ୟୋଗିକୀ ଉଦ୍ୟୋଗୀ ଉଦ୍ୟୋଗ, ଅପସନ ଡି ଉଦ୍ୟୋଗୀ ଔଦ୍ୟୋଗିକୀ ଉଦ୍ୟୋଗ। ସଠିକ ଉତ୍ତରଟି ହେବ ଅପସନ ଡି ଉଦ୍ୟୋଗୀ ଔଦ୍ୟୋଗିକୀ ଏବଂ ଉଦ୍ୟୋଗ। କାହିଁକି ନା ଜାଣି ରଖ, ଗୋଟିଏ ବ୍ୟକ୍ତି ବା ଉଦ୍ୟମୀ ଯେତେବେଳେ, ଯାହାକୁ ଆମେ ଗୋଟେ ଉଦ୍ୟୋଗୀ ବୋଲି କହିବା, ସେ ଯେତେବେଳେ ଗୋଟିଏ ପ୍ରକ୍ରିୟା ବା କାର୍ଯ୍ୟକ୍ରମ ଆରମ୍ଭ କରେ, ତାହେଲେ ତାକୁ ଆମେ ଔଦ୍ୟୋଗିକୀ ବୋଲି କହିବା ଏବଂ ସେଇ ପ୍ରକ୍ରିୟା ଓ କାର୍ଯ୍ୟକଳାପର ପରିଣାମ ସ୍ୱରୂପ ଗୋଟିଏ ଉଦ୍ୟୋଗ ସୃଷ୍ଟି ହେଇଥାଏ ବା ପ୍ରତିଷ୍ଠା ହେଇଥାଏ। ଏହାକୁ ଆମେ ଆହୁରି ଟିକେ ସରଳ ଭାଷାରେ ଯଦି ବୁଝିବାକୁ ଚେଷ୍ଟା କରିବା, ତାହେଲେ ଉଦ୍ୟୋଗୀ ହେଉଛି କର୍ତ୍ତା, ଔଦ୍ୟୋଗିକୀ ହେଉଛି ତା ଦ୍ୱାରା କରାଯାଉଥିବା କ୍ରିୟା ଏବଂ ଉଦ୍ୟୋଗ ହେଉଛି ସେଥିରୁ ବାହାରୁଥିବା ପରିଣାମ ବା ତାର ଫଳାଫଳ। ତ ଆଜି ପାଇଁ ମୋର ଏଇ ଅନଲାଇନ କ୍ଲାସଟିକୁ ଆମେ ଏଇଠି ରଖିବା। ଯଦି ଆଜିର କ୍ଲାସଟି ତୁମକୁ ଭଲ ଲାଗିଥାଏ, ତାହେଲେ ଏଇ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ତୁମେ ଲାଇକ୍ କରିନିଅ, ସେୟାର କରିନିଅ ଏବଂ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ, କାରଣ ଆସନ୍ତା ଅନଲାଇନ କ୍ଲାସ ଗୁଡ଼ିକର ନୋଟିଫିକେସନ ତମ ପାଖକୁ ପ୍ରଥମେ ପହଞ୍ଚିବ। ତାହେଲେ ପୁଣି ଏକ ଅନ୍ୟ ଅନଲାଇନ କ୍ଲାସରେ ତୁମ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।